ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ଯେଉଁମାନେ ଭଗବାନଙ୍କର ପ୍ରକୃତ ଭକ୍ତ, ଅର୍ଥାତ୍ ଯେଉଁମାନେ ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କ ସହ ସଦାସର୍ବଦା ଯୁକ୍ତ ହୋଇ ରହିଥାନ୍ତି, ସେମାନେ ଏ ପ୍ରକାରର ମୃତ୍ୟୁର ସମୟ ଏବଂ ଅସମୟ ବିଷୟରେ କୌଣସି ଶୋଚନା କରନ୍ତି ନାହିଁ। କାରଣ ସେମାନେ ଭକ୍ତି ଯୋଗ ବା ଭଗବତ ମାର୍ଗରେ ଅତି ଉନ୍ନତ ଏବଂ ଉଚ୍ଚତମ ସ୍ତରରେ ଅବସ୍ଥାନ କରିଥାନ୍ତି, ଯାହାଦ୍ୱାରା ସେମାନେ ଏ ଯୋଗୀ ମୁନି ଋଷିମାନଙ୍କ ଠାରୁ ବି ଅନେକ ଉଚ୍ଚ ସ୍ତରରେ ପରିଗଣିତ ହୁଅନ୍ତି। ଯେତେବେଳେ ଯୋଗୀ ମୁନି ଋଷି ତପସ୍ୟା ସାଧନା ଏବଂ ଯୋଗ କରି ନିଜର ପ୍ରାଣବାୟୁକୁ ନିୟନ୍ତ୍ରଣ କରି ନିଜର ଆତ୍ମାକୁ ନିୟନ୍ତ୍ରଣ ମଧ୍ୟ କରନ୍ତି ଏବଂ ତାପରେ ନିଜର ମୃତ୍ୟୁର ଉଚିତ ସମୟ ମଧ୍ୟ ସେମାନେ ନିର୍ଦ୍ଧାରଣ କରି ନିଜର ଶରୀର ତ୍ୟାଗ କରିପାରନ୍ତି, କିନ୍ତୁ ଏକ ଭକ୍ତ ଭଗବାନଙ୍କ ସହ ଭକ୍ତି ଯୋଗ ଦ୍ୱାରା ଏପରି ଯୁକ୍ତ ହୋଇଯାଏ ଯେ ତାର ମୃତ୍ୟୁର ଉଚିତ ଅନୁଚିତ ସମୟରେ କୌଣସି ରୁଚି ନଥାଏ ଏବଂ ସେଥିପାଇଁ ସେ କୌଣସି ଶୋଚନା କରିନଥାଏ, କାହିଁକି ନା ସେ ସଦାସର୍ବଦା ଭଗବାନଙ୍କ ସହ ଯୁକ୍ତ ହୋଇ ରହିଥାଏ। କାରଣ ଯେହେତୁ ସେ ସଦାସର୍ବଦା ଭଗବାନଙ୍କ ସହ ଯୁକ୍ତ ହୋଇ ରହିଥାଏ, ସେଥିପାଇଁ ତା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଦିବ୍ୟ ଏବଂ ପବିତ୍ର ହୋଇଥାଏ। ତେଣୁ ସେ ଯେତେବେଳେ ବି ଶରୀର ତ୍ୟାଗ କଲେ ବି ସେ ସମୟ ତା ପାଇଁ ପବିତ୍ର ଏବଂ ଦିବ୍ୟ ଅଟେ। ସେଥିପାଇଁ ସେ ନିଶ୍ଚିନ୍ତ ରୂପେ ଭଗବତ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଦେଖିବା ଏହି ଭକ୍ତି ଯୋଗୀମାନଙ୍କ ବିଷୟରେ ଭଗବାନ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 28। ବେଦେଷୁ ଯଜ୍ଞେଷୁ ତପଃସୁ ଚୈବ ଦାନେଷୁ ଯତ୍ପୁଣ୍ୟ ଫଳಂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗୀ ପରମ ସ୍ଥାନମୁପୈତି ଚାଦ୍ୟମ୍। ଅନୁବାଦ: ଯେଉଁ ବ୍ୟକ୍ତି ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରେ, ସେ ବେଦାଧ୍ୟୟନର ଫଳ, ଦୃଢ଼ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ଏବଂ ସକାମ କର୍ମର ଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମଧାମ ପ୍ରାପ୍ତ ହୁଏ। ଭାବାର୍ଥ: ଏ ଶ୍ଲୋକ ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣିତ ବିଷୟର ସାରାଂଶର ସମାହାର ଅଟେ। ବିଶେଷତଃ କୃଷ୍ଣ ଭାବନା ଓ ଭକ୍ତିଯୋଗ ସମ୍ବନ୍ଧୀୟ ଅଧ୍ୟାୟମାନଙ୍କର ସାରାଂଶ ଅଟେ। ଶିଷ୍ୟଙ୍କୁ ଗୁରୁଙ୍କ ଅଧୀନରେ ରହି ତାଙ୍କର ନିର୍ଦ୍ଦେଶ ମତେ ବେଦାଧ୍ୟୟନ କରିବାକୁ ହୁଏ ଏବଂ ସେ ଯେତେବେଳେ ଗୁରୁ ଆଶ୍ରମରେ ଶ୍ରୀ ଗୁରୁଙ୍କ ଅଧୀନରେ ଥାଏ, ସେତେବେଳେ ତାକୁ ଦୃଢ଼ ବ୍ରତ ବୃଦ୍ଧି ପାଳନ କରିବାକୁ ହୁଏ ଏବଂ ତପ ସାଧନା କରିବାକୁ ହୁଏ। ବ୍ରହ୍ମଚାରୀକୁ ଗୁରୁ ଗୃହରେ ଏକ ଭୃତ୍ୟ ସଦୃଶ ବାସ କରିବାକୁ ହୁଏ। ତାକୁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିବାକୁ ହୁଏ ଏବଂ ଗୁରୁଙ୍କ ନିକଟକୁ ଆସିବାକୁ ପଡ଼େ। ଗୁରୁଙ୍କ ଆଦେଶରେ ତାକୁ ଖାଦ୍ୟ ଗ୍ରହଣ କରିବାକୁ ପଡ଼େ। ଯଦି କୌଣସି କାରଣବଶତଃ ଗୁରୁ କୌଣସି ଦିନ ଶିଷ୍ୟକୁ ଖାଦ୍ୟ ଗ୍ରହଣ କରିବାକୁ ନ କୁହନ୍ତି, ତେବେ ତାକୁ ସେଦିନ ଉପବାସ ରହିବାକୁ ପଡ଼େ। ବ୍ରହ୍ମଚର୍ଯ୍ୟ ଆଚରଣ କରିବା ନିମିତ୍ତ ଏଗୁଡ଼ିକ ହେଉଛି କେତେକ ବୈଦିକ ନୀତି। ଶିଷ୍ୟକୁ ଗୁରୁଙ୍କ ଅଧୀନରେ 5 ବର୍ଷ ଠାରୁ 20 ବର୍ଷ କାଳ ପର୍ଯ୍ୟନ୍ତ ରହି ବେଦାଧ୍ୟୟନ କରିବାକୁ ପଡ଼େ। ଏହାପରେ ସେ ଏକ ସୁଚରିତ୍ର ସମ୍ପନ୍ନ ବ୍ୟକ୍ତି ହୋଇଯାଏ। ବେଦାଧ୍ୟୟନର ଅର୍ଥ ଭୋଗୀ ଦାର୍ଶନିକମାନଙ୍କର ଅବକାଶ ବିନୋଦ ନୁହେଁ। ଏହା ଚରିତ୍ର ଗଠନ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏ ତାଲିମ କାଳ ପରେ ବ୍ରହ୍ମଚାରୀକୁ ବିବାହ କରି ଗୃହସ୍ଥ ଜୀବନଯାପନ କରିବାକୁ ଅନୁମତି ମିଳେ। ଯେତେ ଦିନ ପର୍ଯ୍ୟନ୍ତ ସେ ଗୃହସ୍ଥାଶ୍ରମରେ ଥାଏ, ସେ ଦିନ ପର୍ଯ୍ୟନ୍ତ ତାକୁ ବିଭିନ୍ନ ଯଜ୍ଞାନୁଷ୍ଠାନ କରିବାକୁ ପଡ଼େ ଏବଂ ଆଧ୍ୟାତ୍ମିକତା ଦିଗରେ ଅଧିକ ଆଲୋକ ପ୍ରାପ୍ତ କରିବାକୁ ପଡ଼େ। ତତ୍ପରେ ଗୃହସ୍ଥାଶ୍ରମରୁ ବିଦାୟ ନେଇ ତାକୁ ବାନପ୍ରସ୍ଥ ଜୀବନ ଗ୍ରହଣ କରିବାକୁ ପଡ଼େ। ସେ ସମୟରେ ତାକୁ ବଣରେ ରହି ବକ୍କଳ ପରିଧାନ କରି କ୍ଷୌର ନ ହୋଇ କଠିନ ତପଃ ସାଧନ କରିବାକୁ ପଡ଼େ। ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ ଏବଂ ଶେଷରେ ସନ୍ନ୍ୟାସାଶ୍ରମ ଗ୍ରହଣ କରି ବ୍ୟକ୍ତି ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ସ୍ତରକୁ ଉନ୍ନୀତ ହୁଏ। କେତେକ ସ୍ୱର୍ଗଲୋକକୁ ଉନ୍ନୀତ ହୁଅନ୍ତି ଏବଂ ଯେତେବେଳେ ସେମାନେ ଅଧିକ ଅଗ୍ରଗତି କରନ୍ତି, ସେତେବେଳେ ସେମାନେ ପରମ ବ୍ୟୋମରେ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ପ୍ରବେଶ କରି କିମ୍ବା ବୈକୁଣ୍ଠ ଲୋକମାନଙ୍କରେ ପ୍ରବେଶ କରି କିମ୍ବା କୃଷ୍ଣ ଲୋକରେ ପ୍ରବେଶ କରି ମୁକ୍ତି ଲାଭ କରନ୍ତି। ବୈଦିକ ସାହିତ୍ୟମାନଙ୍କରେ ଏହି ମାର୍ଗ ନିର୍ଦ୍ଦେଶିତ ହୋଇଅଛି। କୃଷ୍ଣ ଚେତନା ବୃଦ୍ଧିର ବିଶେଷତ୍ୱ ବା ସୌନ୍ଦର୍ଯ୍ୟ ହେଲା ଏକ ଘାତରେ, ଅର୍ଥାତ୍ କୃଷ୍ଣଙ୍କର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ହେଲେ ବ୍ୟକ୍ତି ବିଭିନ୍ନ ଆଶ୍ରମ ଜୀବନଧାରାକୁ ଅତିକ୍ରମ କରିଯାଏ। ଭଗବତ ଗୀତାର ଏ ସପ୍ତମ ଓ ଅଷ୍ଟମ ଅଧ୍ୟାୟକୁ କେହି ନିଜର ପାଣ୍ଡିତ୍ୟ ବା ବିଦ୍ବତ୍ତା ବଳରେ କିମ୍ବା ନିଜର ଦାର୍ଶନିକ ଚିନ୍ତାଧାରା ବଳରେ ବୁଝିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଏହାକୁ ଶୁଦ୍ଧ ଭକ୍ତମାନଙ୍କ ମେଳରେ ଉପଯୁକ୍ତ ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରି ବୁଝିବାକୁ ପ୍ରଚେଷ୍ଟା କରିବା ଉଚିତ। ଷଷ୍ଠ ଅଧ୍ୟାୟ ଠାରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଏଇ 6 ଅଧ୍ୟାୟ ଗୀତାର ସାର ଅଟେ। ଯଦି କୌଣସି ବ୍ୟକ୍ତି ଭାଗ୍ୟବାନ ହୋଇଥାଏ, ତେବେ ସେ ଭକ୍ତ ମେଳରେ ଗୀତାକୁ ବିଶେଷତଃ ଏ ମଧ୍ୟବର୍ତ୍ତୀ 6 ଅଧ୍ୟାୟକୁ ବୁଝିପାରେ, ତାହେଲେ ତାର ଜୀବନ ସାଙ୍ଗେ ସାଙ୍ଗେ ଗୌରବାନ୍ୱିତ ହୁଏ। ସେ ଅବସ୍ଥାରେ ସେ ସମସ୍ତ ତପସ୍ୟାର ଫଳ, ଦାନ ତଥା ଯଜ୍ଞକର୍ମର ଫଳ ଓ ଦାର୍ଶନିକ ଚିନ୍ତାଧାରାର ଫଳକୁ ଅତିକ୍ରମ କରିଯାଏ। ବ୍ୟକ୍ତିକୁ ଭକ୍ତଙ୍କ ଠାରୁ ଗୀତା ଶ୍ରବଣ କରିବାକୁ ହେବ, କାରଣ ଚତୁର୍ଥ ଅଧ୍ୟାୟର ଆରମ୍ଭରେ କୁହାଯାଇଅଛି ଯେ ଗୀତାକୁ କେବଳ ଭକ୍ତମାନେ ହିଁ ଭଲ ଭାବରେ ବୁଝିପାରନ୍ତି। ଭକ୍ତମାନଙ୍କ ଠାରୁ ଗୀତା ଶ୍ରବଣ କରିବା, ମାନସିକ ଚିନ୍ତା କରୁଥିବା ଦାର୍ଶନିକମାନଙ୍କ ଠାରୁ ଗୀତା ଶ୍ରବଣ କରିବା ଏକ କଥା ନୁହେଁ। ଏହାକୁ ବିଶ୍ୱାସ ବା ଶ୍ରଦ୍ଧା କୁହାଯାଏ। ଭକ୍ତଙ୍କ ସଙ୍ଗ ଲାଭ କଲେ ବ୍ୟକ୍ତି ଭକ୍ତିଯୋଗ ମାର୍ଗକୁ ଆସେ ଏବଂ କୃଷ୍ଣ ସେବାରତ ହୁଏ। ଫଳରେ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା, କର୍ମ, ଆକାର ଏବଂ ନାମ ଆଦି ବୁଝିବାକୁ ସେ ସକ୍ଷମ ହୁଏ। ଅର୍ଥାତ୍ ଏସବୁ ତା ସମକ୍ଷରେ ପରିସ୍ଫୁଟ ହୋଇଯାଏ ଏବଂ ସମସ୍ତ ଅଜ୍ଞାନ ଅନ୍ଧକାର ଦୂରେଇ ଯାଏ। ଥରେ ସନ୍ଦେହ ଦୂର ହୋଇଗଲେ ଗୀତା ପାଠ ଅତ୍ୟନ୍ତ ଆନନ୍ଦଦାୟକ ହୁଏ ଏବଂ ବ୍ୟକ୍ତିର କୃଷ୍ଣଙ୍କ ପ୍ରତି ସ୍ୱାଭାବିକ ପ୍ରେମ ଓ ରୁଚିଜାତ ହୁଏ। ପରିପକ୍ୱ ଅବସ୍ଥାରେ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ପ୍ରେମରେ ମଜିଯାଏ। ଏହା ଜୀବନରେ ସର୍ବୋଚ୍ଚ ସିଦ୍ଧିଲାଭର ପ୍ରାରମ୍ଭ ଅଟେ। ଏତଦ୍ୱାରା ଭକ୍ତ ପରବ୍ୟୋମରେ ଥିବା ସର୍ବୋଚ୍ଚ ଲୋକ କୃଷ୍ଣଲୋକ ବା ଗୋଳକ ବୃନ୍ଦାବନକୁ ଯିବାକୁ ନିଜକୁ ପ୍ରସ୍ତୁତ କରେ। ଭକ୍ତ ସେଠାରେ ପ୍ରବେଶ କଲେ ଶାଶ୍ୱତ ଶାନ୍ତି ଓ ସୁଖ ଲାଭ କରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବତ ଗୀତାର ଅକ୍ଷର ବ୍ରହ୍ମଯୋଗ ଶୀର୍ଷକ ଅଷ୍ଟମ ଅଧ୍ୟାୟ ଶେଷ ହେଲା। ଆଜିର ଅନୁଚିନ୍ତା: ଗୋଟିଏ ପୁତ୍ର ନିଜର ପିତାମାତାଙ୍କ ପ୍ରତି ଥିବା ତାର କେବଳ କର୍ତ୍ତବ୍ୟ କରିବା ଦ୍ୱାରା ସେ ଶ୍ରେଷ୍ଠ ପୁତ୍ର ହୋଇନଥାଏ, ପରନ୍ତୁ ଯେଉଁ ପୁତ୍ର ତାର ମନରେ ପିତାମାତାଙ୍କ ପ୍ରତି ପ୍ରେମ ଭକ୍ତିଭାବ ଦ୍ୱାରା ସେମାନଙ୍କର ଆଜ୍ଞାକାରୀ ହୋଇ ସେମାନଙ୍କର ସେବା କରେ, ସେ ଶ୍ରେଷ୍ଠ ପୁତ୍ର ହୋଇଥାଏ। ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ତପସ୍ୟା, ସାଧନା, ଯଜ୍ଞ ଅପେକ୍ଷା ଭକ୍ତର ଭାବଭକ୍ତି ଦ୍ୱାରା ହିଁ ଅତ୍ୟଧିକ ଆକୃଷ୍ଟ ହୋଇଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।